ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖିବା ଆମେ ଆଜି କୁଆଡ଼େ ଯାଉଛେ।
କେତେ ଲୋକ ଅପେକ୍ଷା କରିଛନ୍ତି ତମକୁ। ଆଉ ଟିକେ ତଳକୁ ଦିଅ। ଧର, ଯାଅ, ଗାଡ଼ି ପାଇଁ, ଗାଡ଼ି ପାଇଁ ଯାଅ।
ନା, ମୁଁ ମତେ ଆସେଇନା।
ଚାଲ। ସ୍ୱାତି ଦେବୀ ଚାଲିଲେ ବାପ ଘର।
ଆଗ ଯାଇ କରିଦି।
ଯାଉଛନ୍ତି କୁଆଡ଼େ? ଯିବେ ସେଇ ଗାଡ଼ିରେ। ଓଢ଼ଣା ତଳେ ହସୁଛନ୍ତି ଧୀରେ ଧୀରେ। ଦେଖିବା କୋଉ ପଟ ଡୋର୍ ଖୋଲୁଛନ୍ତି ଆମ ସ୍ୱାତି ମ୍ୟାଡ଼ାମ।
କ'ଣ ଭାବୁଛନ୍ତି ସାଙ୍ଗମାନେ, ମୁଁ ଆଜି କୁଆଡ଼େ ଯାଉଛି? ଗେସ୍ କରନ୍ତୁ କୁଆଡ଼େ ଯାଉଥିବୁ ଆମେମାନେ ସମସ୍ତେ, ବାପା, ମମି, ଆମ ସାର୍, ମୁଁ, ସମସ୍ତେ ମିଶି କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ, ଗେସ୍ କରନ୍ତୁ। ଆମେ ଯାଉଛୁ ଆମ ଘରକୁ। ଆମ ଗାଁ ଷ୍ଟାର୍ଟିଂ ଏଇପଟେ। ମୁଁ ସବୁଦିନ ବୁଲେ, ପ୍ରାୟ ସବୁଦିନ ଯିବା ଆସିବା କରେ। ଆଜି ଯାଉଛି ବୁଲିବା ପାଇଁ। କେମିତି ଅଲଗା ଅଲଗା ଲାଗୁଛି ନା? ଗାଁରେ ବୁଲିବାର ପୁରା ଅଲଗା ମଜା। ଯେଉଁ ଗୋଟେ ସବୁଦିନ ଯିବା ଆସିବା କରୁଥିଲୁ, ସେଇଦିନେ ଦିନେ ଦିନେ ଯିବା ବହୁତ ଦୁଃଖ ଲାଗୁଛି ଦେଖିଲା ବେଳକୁ। ଆମ ଗାଁ ସେପଟରେ ଚାଷ ହେଉଛି, ଧାନ ଚାଷ ବହୁତ ସୁନ୍ଦର ଦେଖାଯାଏ। ଧାନ ଫଳିଲା ଆହୁରି ସୁନ୍ଦର ଦେଖାଯିବ। ଫାଇନାଲି ଆମେ ଆସି ଆମ ଘରେ ପହଞ୍ଚିଗଲୁ। ମମି ଆଉ ମାମୁଁ ସମସ୍ତେ ଆସିଲେ। ଏଇଟା ମୋ ରୁମ୍। ରୁମ୍ରେ ବୁଲି ସାରିବା ପରେ ସବୁଆଡ଼େ ବୁଲିଲି। ସେପଟେ ମମି, ବାପା, ମାମୁଁ ସମସ୍ତେ ବସିକି ସେପଟେ କଥା ହେଉଥିଲେ। ତାପରେ ମୁଁ ବି ସବୁଆଡ଼େ ଏମିତି ସବୁ ରୁମ୍, ସବୁ ଠାକୁରଙ୍କ ଘର ସବୁଆଡ଼େ ବୁଲି ଆସିଲି। ବହୁତ ଦିନ ପରେ ଦେଖି ବହୁତ ଖୁସି ଲାଗିଲା। ନିଜ ଘରକୁ ଗଲେ ତ ବହୁତ ଖୁସି ଲାଗେ ନା। ତାପରେ ହେଲା ମଧ୍ୟାହ୍ନ ଭୋଜନ, ସମସ୍ତେ ମିଶିକି ଖାଇଲୁ। ତ ମୁଁ ତ ଖାଇବିନି ନା, ମୋର ନନଭେଜ୍ ଖାଉନି, ଯେହେତୁ ଖୁଦୁରୁକୁଣୀ ଓଷା ଥିଲା। ସମସ୍ତେ ବସିକି ଖାଇଲେ। ଇସ୍, ଜୋଇଁ ପୁଅ ପୁରା ଖାଉଛନ୍ତି ମନ ଖୁସି କରି। ଆଉ ଏପଟେ ଶାଳୀ, ତାଙ୍କ ଶାଳୀ ଟିକେ ଦୁଃଖ ସୁଖ ହେଇ ଖାଉଛନ୍ତି। ଆଉ ବାପା ଆଣିକି ପଛରେ ଦେଉଥିଲେ, କେହି ବି ନେଲେନି, କାହିଁକିନା ବହୁତ ଖାଇ ଦେଇଛନ୍ତି, କହିଲେ କି ପେଟରେ ଜାଗା ନାହିଁ ଆଉ। ତାପରେ ମୋର ମ୍ୟାରେଜ୍ର ଆଲବମ୍ ଆସିଥିଲା, ସେ ଫଟୋ ବସି ସମସ୍ତେ ଦେଖୁଥିଲେ। ମୁଁ ବି ଯାଇ ଟିକେ ଦେଖିଦେଲି। ବହୁତ ସୁନ୍ଦର ବନେଇଛନ୍ତି ଯିଏ ଏଡ଼ିଟିଂ କରିଛନ୍ତି, ଆଲବମ୍ ଦେଇଛନ୍ତି, ବହୁତ ହି ଭଲ ଅଛି। ଟିକେ ମମି, ଲିସା ସମସ୍ତେ ବସି ଦେଖୁଥିଲେ। ସେପଟେ ଆମ ଜେଜେ ଜଣେ ଦେଖା ହେଇଗଲେ, ଜୋଇଁ ପୁଅ ତାଙ୍କର, ତାଙ୍କ ସହିତ ଟିକେ ଦୁଃଖ ସୁଖ ହେଉଥିଲେ, କ'ଣ ଖବର ଅନ୍ତର ବୁଝୁଥିଲେ। ଆଉ ତାପରେ ବୁଲିବାଲି ସାରିବା ପରେ ପୁଣି ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରି ଆସୁ ଆସୁ ଫାଇନାଲି ତ ପହଞ୍ଚିବା ପାଖାପାଖି ହେଇଗଲୁଣି। ସେପଟେ ତ ଏମିତି ବଢ଼ି ପାଣି ହେଇଯାଇଥିଲା, ପାଣି ସବୁଆଡ଼େ ହିଁ ଫୁଲ୍ ଥିଲା। ତାପରେ ସନ୍ଧ୍ୟା ହେଇ ଆସିଲାଣି ଫାଇନାଲି। ତାପରେ ଆମେ ଘରେ ପହଞ୍ଚିଗଲୁ। ତାପରେ ଦେଖାଯିବ ନେକ୍ସଟ ଭିଡ଼ିଓରେ କ'ଣ ହେବ।